ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 8 ତାରିଖ ବେଳକୁ ଏହା ଲଘୁଚାପ ଓ 9 ତାରିଖରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଅଧିକ ବଳ ଜୁଟାଇ ଏହା ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଯେପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହୋଇନାହିଁ, ସେ ପର୍ଯ୍ୟନ୍ତ ବାତ୍ୟାର ସ୍ପଷ୍ଟ ଚିତ୍ର କୁହାଯାଇପାରିବ ନାହିଁ ବୋଲି ଆଇଏମ୍ଡିର ଡିଜି ସୂଚନା ଦେଇଛନ୍ତି। ଆଇଏମ୍ଡି ଡିଜିଙ୍କ କହିବା କଥା, ଏଯାଏ ବାତ୍ୟାର ତୀବ୍ରତା, ଗତିପଥ ନେଇ କିଛି କହିହେବ ନାହିଁ। ଆଉ କେତେକ ବିଦେଶୀ ମଡେଲ ମଧ୍ୟ ଏହାର ଗତିପଥ ଆକଳନ କରିଛନ୍ତି। ଆଉ ଏ ବାତ୍ୟା ମିଆଁମାର ଅଭିମୁଖେ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଇସିଏମ୍ଡବ୍ଲ୍ୟୁଏଫ୍ର ତାଜା ପୂର୍ବାନୁମାନ ହେଲା, 13 ତାରିଖ ଭୋର ପୂର୍ବରୁ ସମ୍ଭାବ୍ୟ ବାତ୍ୟା ମିଆଁମାର ୟାଙ୍ଗୁନ ଉପକୂଳ ପାଖରେ ସ୍ଥଳଭାଗ ଛୁଇଁବା ସକ୍ରିୟ ଆରମ୍ଭ କରିବ, ଏମିତି କିଛି ପୂର୍ବାନୁମାନ କରିଛି। ଆଉ ଲ୍ୟାଣ୍ଡଫଲ୍ ପରେ ଏହା ରାତି ବେଳକୁ ଦୁର୍ବଳ ହୋଇପାରେ। ଆଉ ଜିଏଫ୍ଏସ୍ର ଆକଳନ ହେଲା, 12 ତାରିଖ ବିଳମ୍ବିତ ରାତିରେ ସମ୍ଭାବ୍ୟ ବାତ୍ୟା ମିଆଁମାର ୟାଙ୍ଗୁନ ଉପକୂଳ ପାଖରେ ଥିବା ଅନୁମାନ କରାଯାଉଛି। 13 ତାରିଖ ସକାଳୁ ଏହା ସ୍ଥଳଭାଗ ଛୁଇଁବ ଆଉ ଏହାର ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୂର୍ବାନୁମାନ କରାଯାଉଛି। କାନାଡିଆନ୍ ମେଟ୍ରୋଲୋଜି ସେଣ୍ଟର ବା ସିଏମ୍ସିର ପୂର୍ବାନୁମାନ ହେଲା, ଏହା ମିଆଁମାର ଓ ଥାଇଲାଣ୍ଡ ସଂଲଗ୍ନ ଉପକୂଳକୁ ମୁହାଁଇପାରେ। ଏପଟେ କିନ୍ତୁ ରାଜ୍ୟରେ ଗରମ ବଢ଼ିବାରେ ଲାଗିଲାଣି। ଆହୁରି 4 ଦିନ ଭିତରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ କଲାଣି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ତଥାପି ଯେକୌଣସି ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପୂରା ପ୍ରସ୍ତୁତ ଅଛନ୍ତି। Report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।